ନମସ୍କାର, ଆଶା କରୁଛି ଆପଣମାନେ ସୁସ୍ଥ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ମୁଦ୍ରା କ'ଣ। ସେ ଗୋଟିଏ ମୁଦ୍ରା ଆମେ ପ୍ରାକ୍ଟିସ୍ କରିବା, ଯାହାକି ଆମକୁ ବହୁତ ଗୁଡ଼ିଏ କ୍ଷେତ୍ରରେ ଆମକୁ ରୋଗମୁକ୍ତ ରଖିବା ପାଇଁ। ମୁଁ ସୁଷମା ପାଲ, Art of Living teacher, spiritual teacher, yoga, meditation, Sudarshan Kriya teacher. ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଅଧିକାରୁ ଅଧିକା ଭିଡ଼ିଓ ଗୁଡ଼ିକ ସେୟାର କରିବେ। ମଧ୍ୟ ଏହା ଫଲୋ କରି ସୁସ୍ଥ ରହିବେ ଏବଂ ଅନ୍ୟମାନେ ମଧ୍ୟ ସୁସ୍ଥ ରହିବା ପାଇଁ ଆପଣମାନେ ହେଲ୍ପ କରିପାରିବେ। ମୁଦ୍ରା କ'ଣ? ସେ ଗୋଟିଏ ମୁଦ୍ରା ଆମେ ପ୍ରାକ୍ଟିସ୍ କରିବା, ଯାହାକି ଆମକୁ ବହୁତ ଗୁଡ଼ିଏ କ୍ଷେତ୍ରରେ ଆମକୁ ରୋଗମୁକ୍ତ ରଖିବା ପାଇଁ ହେଲ୍ପ କରିବ, ମନରେ ଶାନ୍ତି ଆଣିଦେବ, ନିଦ ଭଲ କରିବ, ହେଲା କାମକୁ କଣ୍ଟିନ୍ୟୁ କରିବା ପାଇଁ ଉତ୍ସାହ ଭରିବ। କେମିତି ନା ଯଦି ଶରୀରରେ ଆପଣମାନେ ୱିକ୍ ଅନୁଭବ କରିବେ, କାମକୁ କଣ୍ଟିନ୍ୟୁ କରିପାରିବେ ନାହିଁ। ମାନେ ଅଳ୍ପ କିଛି ସମୟ କାମ କରିସାରିବା ପରେ ୱିକ୍ ଅନୁଭବ ହେବ, ଚିଡ଼ଚିଡ଼ାପଣ ଆସିବ, ସେ କାମର ବୋର୍ ଫିଲ୍ କରିବେ, କାହିଁକିନା ଶରୀରରେ ଉର୍ଜା ସେତିକି ନଥାଏ। ଉର୍ଜାକୁ ବଢ଼ାଇବା ପାଇଁ ମଧ୍ୟ ଏହି ମୁଦ୍ରାଟି ହେଲ୍ପ କରିବ। ଆଜି ଆମେ ଡିଟେଲ ଭାବରେ ଜାଣିବା ହସ୍ତ ମୁଦ୍ରା କ'ଣ। ହେଲା, ହସ୍ତ କହିଲେ ଆମ ହାତ ସିମ୍ପଲି ଜାଣିଛନ୍ତି। ସେ ହାତର ଆଙ୍ଗୁଠି ଦ୍ୱାରା, ଏଇ ହାତର ଯେଉଁ ଆଙ୍ଗୁଠି ଆମର ପାଞ୍ଚଟି ତତ୍ତ୍ୱର ଏନର୍ଜି ସହିତ ଆମକୁ ଯୋଡ଼େ। ଆମ ଶରୀର ପାଞ୍ଚଟି ତତ୍ତ୍ୱରେ ତିଆରି ହେଇଛି ଆଉ ସେ ପାଞ୍ଚଟି ତତ୍ତ୍ୱ ଏନର୍ଜି ସହିତକୁ ଆମକୁ ଯୋଡ଼ିବା ପାଇଁ ହେଲ୍ପ କରେ ଆମର ହାତ। ତାଦ୍ୱାରା ଆମର ଏନର୍ଜି ବଢ଼ିଥାଏ। ସେ ତତ୍ତ୍ୱରୁ ଆମେ ଏନର୍ଜି ଆଣନ୍ତି, ପଞ୍ଚତତ୍ତ୍ୱରୁ, ଯେମିତିକି ପୃଥିବୀ, ଆକାଶ, ଜଳ, ବାୟୁ, ଅଗ୍ନି, ହେଲା। ତ ଏଇ ପାଞ୍ଚ ତତ୍ତ୍ୱକୁ ଯୋଡ଼ିବା ପାଇଁ ଏନର୍ଜି ସେଣ୍ଟର କ୍ଲିଅର ହେବା ରହିବା ଦରକାର। ସେ ଏନର୍ଜି ସେଣ୍ଟରରେ ଯଦି କୌଣସି ରୁକାବଟ ଆସିବ, ନାଡ଼ିରେ ଚକ୍ର ହେଉଛି ଆମର ଏନର୍ଜିର ସେଣ୍ଟର। ନାଡ଼ି ଦ୍ୱାରା ଏନର୍ଜି ଫ୍ଲୋ ହୁଏ। ଆଉ ସେସବୁ ଜିନିଷରେ ଯେତେବେଳେ ବ୍ଲକ୍ ହେଇଯାଏ ସେସବୁ ଜିନିଷ ଗୁଡ଼ିକ, ଆଉ ଏନର୍ଜି ସେଠି ଶକ୍ତି ଫ୍ଲୋ ହେଇପାରେ ନାହିଁ, ଆମେ ରୋଗରେ ଆକ୍ରାନ୍ତ କରନ୍ତି। ଏଇ ପାଞ୍ଚଟି ତତ୍ତ୍ୱରୁ କୌଣସି ତତ୍ତ୍ୱ ଯଦି ଇନବାଲାନ୍ସ ରହେ, ଅସନ୍ତୁଳିତ ରୁହେ, ତ ଆମେ ବିମାର ପଡ଼ନ୍ତି, ଲୋ ଏନର୍ଜି ଅନୁଭବ କରନ୍ତି। ସିମ୍ପଲ୍ ଜିନିଷ। ଆଉ ଆୟୁର୍ବେଦ ହିସାବରେ ଏହି ଏନର୍ଜିକୁ ବରକରାର ରଖିବା ପାଇଁ ଆମେ ହସ୍ତ ମୁଦ୍ରା, ଯୋଗ ମୁଦ୍ରା, ଯୋଗର ବିଭିନ୍ନ ଆସନ ଗୁଡ଼ିକ ଯେଉଁ ଶରୀର ମାଧ୍ୟମରେ ଆମେ କରୁଛେ, ତାହା ଆମର ଯୋଗ ମୁଦ୍ରା, ହସ୍ତ ମୁଦ୍ରା, ପ୍ରାଣାୟାମ, ଧ୍ୟାନ ଏସବୁ ଆମେ କରିବା ଉଚିତ। ତ ଆଜି ସିମ୍ପଲି ଗୋଟିଏ ହସ୍ତ ମୁଦ୍ରା କରିବା, ଯାହା ଆମର ଶକ୍ତି, ଶରୀରରେ ଥିବା ଶକ୍ତିକୁ ବଢ଼େଇବ, ପ୍ଲସ୍ ଆମର ଏନର୍ଜିକୁ କ୍ଲିଅର କରିବ, ଭଲ ଭାବରେ ଫ୍ଲୋ କରିବ ଏନର୍ଜିକୁ। ପ୍ରତ୍ୟେକଟି ଅର୍ଗାନକୁ ଏନର୍ଜି, ଶକ୍ତି ଯଦି ଭଲ ଭାବରେ ପହଞ୍ଚିଲା, ଆମେ ୟୋଗା କରିବା ଦ୍ୱାରା ରକ୍ତ ସଞ୍ଚାଳନ ଯଦି ଭଲ ଭାବରେ ହେଲା, ତ ଆମେ ଶକ୍ତି ଆମର ବଢ଼ି ରହିବ, ପ୍ଲସ୍ ରୋଗାକ୍ରାନ୍ତ ସହଜରେ ହେବା ନାହିଁ। ନା ଏ ସବୁ ଏଜ୍ର ବ୍ୟକ୍ତିମାନେ ଏହି ହସ୍ତ ମୁଦ୍ରାକୁ କରିପାରିବେ। ଆଜି ଶିଖିବା ହସ୍ତ ମୁଦ୍ରା, ଯାହାର ନାମ ହେଉଛି ଚିନ୍ ମୁଦ୍ରା। ଆରାମସେ ସୁଖାସନରେ ବସିବେ, ମେରୁଦଣ୍ଡର ହାଡ଼ ସିଧା ରହିବ। ଷ୍ଟାର୍ଟିଂ ପଏଣ୍ଟରୁ ନେଇକି ବେକ ପର୍ଯ୍ୟନ୍ତ ହାଡ଼କୁ ସିଧା ରଖିବା ପାଇଁ ଚିନ୍କୁ ସିଧା ରଖିବେ, କାନ୍ଧକୁ ଢିଲା ଛାଡ଼ିବେ, ସୋଲ୍ଡରକୁ ରିଲାକ୍ସ କରିଦେବେ, ସୁଖାସନରେ ବସିଯିବେ। ଆପଣ ଚାହିଁଲେ ସୋଫାରେ ବସିପାରନ୍ତି, ବେଡ଼୍ ଉପରେ ବସିପାରନ୍ତି, ୟା ତ ତଳେ ମ୍ୟାଟ୍, ବେଡ଼ସିଟ୍, କୌଣସି ବି ଜିନିଷ ବିଛେଇକି ବସିବେ। କେବଳ ତଳେ ଭୂମି ଉପରେ ଡାଇରେକ୍ଟ ବସିବେ ନାହିଁ। କୌଣସି ବି ଜିନିଷ ତଳେ ବିଛାଇବା ଉଚିତ। ତାପରେ ବସିଯିବେ ଏବଂ ନିଜର ଦୁଇ ହାତକୁ ପ୍ଲେସ୍ କରିବେ ନିଜର ଥାଇ ଉପରେ। ଚିନ୍ ମୁଦ୍ରା ଆମେ କରିବା। ବୃଦ୍ଧାଙ୍ଗୁଠି ଆଉ ତର୍ଜନୀ ଆଙ୍ଗୁଠିକି ହାଲକା ଭାବରେ ଆମେ ଛୁଇଁବା। ଏଭଳି ଭାବରେ ଜୋରରେ ପ୍ରେସ୍ କରିବେ ନାହିଁ। କୌଣସି ଅଙ୍ଗ ପ୍ରତ୍ୟଙ୍ଗକୁ ବହୁତ ଜୋରରେ ପ୍ରେସ୍ କରିବେ ନାହିଁ, ହାଲକା ଭାବରେ ପ୍ରେସ୍ କରିବେ। ବାକି ତିନୋଟି ଆଙ୍ଗୁଠିକୁ ସିଧା ରଖିବେ, କାନ୍ଧକୁ ଢିଲା ଛାଡ଼ିଦେବେ, ଦୁଇଟି ଆଙ୍ଗୁଠିକୁ ପ୍ଲେସ୍ କରିବେ ଆମର ଦୁଇ ଜଙ୍ଘ ଉପରେ। ଆରାମଦାୟକ ଭାବରେ ରହିବେ, ବସିବେ ଏବଂ ଆଖି ବନ୍ଦ କରିବେ। ମୁଁ ଏବେ ଡେମୋ ଦେଉଛି, ଆପଣମାନେ ଦେଖିବେ, ତାପରେ ପ୍ରାକ୍ଟିସ୍ କରିବେ। ଆଖି ବନ୍ଦ କରନ୍ତୁ, Close your eyes. ଗୋଟିଏ ଲମ୍ବା ଆଉ ଗେହେରି ଶ୍ୱାସ ଭିତରକୁ ନେବେ। ଶ୍ୱାସଟି ଲମ୍ବା, ଧୀରେ ଧୀରେ ଭିତରକୁ ନେବେ। ଧୀରେ ଧୀରେ ଶ୍ୱାସକୁ ବାହାରକୁ ବାହାର କରିବେ। ଶ୍ୱାସ ନେବା ସମୟରେ ଆମର ନେଭାଲ ରିଜନ୍ ଅଳ୍ପ ଉପରକୁ ଆସିବ, ଧୀରେ ଧୀରେ ଶ୍ୱାସଟି ଭିତରକୁ ଯିବ। ମୁହଁରେ ଗୋଟିଏ ହସ ହସ ମୁହଁ ସହିତ, ଗୋଟିଏ ସ୍ମାଇଲ୍ ସହିତ ଆମେ କରିବା। ଫେସ୍ରେ ଗୋଟେ ସ୍ମାଇଲ୍କୁ ବନେଇ ରଖିବା ଏବଂ ଶ୍ୱାସ ଯେତେବେଳେ ଆମେ ବାହାରକୁ ବାହାର କରିବା, ଆମର ନେଭାଲ ରିଜନ୍, ନାଭିସ୍ଥଳକୁ ଭିତରକୁ ଖିଞ୍ଚିବା ଆମେ ଧୀରେ ସେ, ହାଲକା ସା, ଜୋର ଦେବା ନାହିଁ। ଏଭଳି ଧୀରେ ଧୀରେ ଆମେ ଶ୍ୱାସ ଭିତରକୁ ନେବେ ଏବଂ ବାହାରକୁ ଛାଡ଼ିବେ। ଦୁଇ ହସ୍ତରେ ରହିବ ଚିନ୍ ମୁଦ୍ରା। ହସ୍ତା ହୁଆ ଚେହେରା। ଯେଉଁ ବି ଶ୍ୱାସ, ଯେତେବେଳେ ଆମେ ଶ୍ୱାସ ନେଉଛେ ଭିତରକୁ, ଶ୍ୱାସ ସହିତ ଉର୍ଜା ଆମ ଦେହରେ ପ୍ରଭାବିତ ହେଉଛି। ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗକୁ ଉର୍ଜା ଭରପୁର ମାତ୍ରାରେ ପ୍ରଭାବିତ ହେଉଛି ଏବଂ ସବୁ ଶ୍ୱାସ, ଯେତେବେଳେ ଆମେ ଶ୍ୱାସ ବାହାରକୁ ବାହାର କରୁଛେ, ତା ଦ୍ୱାରା ଆମେ ଅଧିକାରୁ ଅଧିକା ରିଲାକ୍ସ ହେଉଛେ, ମନ ଶାନ୍ତି ହେଉଛି। ଯାହା ବି ମନରେ ଚିନ୍ତା, ଷ୍ଟ୍ରେସ୍ ଅଛି, ତାକୁ ଧୀରେ ଧୀରେ ବାହାରେ ଯିବା ଶ୍ୱାସ ସହିତ ସେ ବାହାରି ଯାଉଛି। ଏଭଳି ଆମେ ଲମ୍ବା ଗେହେରା ଶ୍ୱାସ ବସିକି 5 ମିନିଟ୍ ନେବା। ମନ ଶାନ୍ତ ରଖିବେ, ଧ୍ୟାନ ରହିବ ଆମର ଶ୍ୱାସ ଉପରେ। ଶ୍ୱାସ ଯାଉଛି, ସିମ୍ପଲି ଶ୍ୱାସ ବାହାରକୁ ଯାଉଛି, ପୁଣି ଭିତରକୁ ଆସୁଛି, ଏ ଉପରେ ଧ୍ୟାନ ରଖିବେ। ଏଭଳି ମୁଦ୍ରା ଆପଣମାନେ 10 ମିନିଟ୍ ପ୍ରାକ୍ଟିସ୍ କରିବେ। ସକାଳୁ ଉଠି ସାରିଲା ପରେ, ଫ୍ରେଶ୍ ହେଇସାରିଲା ପରେ ପାଣି ଗୋଟେ ଗ୍ଲାସ୍ ପିଇବେ, ଏହି ମୁଦ୍ରା ବସିକି ପ୍ରାକ୍ଟିସ୍ କରିବେ। ଧ୍ୟାନ ରଖିବେ, ମେରୁଦଣ୍ଡର ହାଡ଼, ସ୍ପାଇନ୍କୁ ସିଧା ରଖିବା ଜରୁରୀ ଅଛି ଏବଂ ଯେତେବେଳେ ଶ୍ୱାସ ଆମକୁ ବାହାର କରୁଛେ, ସେତେବେଳେ ଅଧିକରୁ ଅଧିକା ରିଲାକ୍ସ ଅନୁଭବ କରିବେ। କାନ୍ଧ ଢିଲା ଛାଡ଼ିଦେବେ, କିଛି ବି ଶ୍ୱାସ ପ୍ରତି ଧ୍ୟାନ ଦେବେ, ଧୀରେ ଧୀରେ ଶ୍ୱାସ ଉପରେ କେନ୍ଦ୍ରିତ ହେଇଯିବେ, ସେଣ୍ଟର ହେଇଯିବେ। ତ ଦେଖିବେ, ଏଭଳି ଆପଣମାନେ 21 ଦିନ ପ୍ରାକ୍ଟିସ୍ କରିସାରିବା ପରେ ଧୀରେ ଧୀରେ ମନ ଶାନ୍ତ ହୋଇ ଚାଲିବ। 7 ଦିନ ପରେ ରେଜଲ୍ଟ ମିଳିବାକୁ ଲାଗିବ। କଣ୍ଟିନ୍ୟୁ କରିବେ, ପ୍ରତ୍ୟେକ ଦିନ କରିବେ। ଏହାକୁ ଆପଣମାନେ ଦିନକୁ 3 ଥର ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ସକାଳୁ ଉଠି ସାରିଲା ପରେ ଖାଲି ପେଟରେ କରିବେ ଏବଂ ଲଞ୍ଚ ଖାଇବା ପୂର୍ବରୁ କରିବେ, ଶୋଇବାକୁ ଯିବା ପୂର୍ବରୁ କରିବେ, ରାତିରେ ଶୋଇ ଯିବା ପୂର୍ବରୁ ଥରେ କରିବେ। 3 ଥର କରିବେ। 21 ଦିନ କରିବା ପରେ ଦେଖିବେ ଆପଣମାନଙ୍କର ଶକ୍ତିରେ କେତେବେଳେ, ଦେହର ଶକ୍ତିକୁ କେତେବେଳେ ଲୋ ଅନୁଭବ କରିବେ ନାହିଁ, ଏନର୍ଜେଟିକ୍ ଅନୁଭବ କରିବେ। କାମ କରିବା ପାଇଁ ଏନର୍ଜେଟିକ୍ ଯେତେବେଳେ ଅନୁଭବ କରିବେ ନା, କାମ କରିବା ପାଇଁ ଇଚ୍ଛା ହେବ ଆଉ ମନ ଶାନ୍ତ ରହିବ, ରାଗ ଆସିବ ନାହିଁ। ତ ଫଳରେ ଯେଉଁମାନଙ୍କର ହାଇ ବିପି ଅଛି, ସେମାନଙ୍କୁ ଡେଲି ଏଇ ମୁଦ୍ରାଟି ପ୍ରାକ୍ଟିସ୍ କରିବା ଉଚିତ। ମନ ଶାନ୍ତ, ଶାନ୍ତ ମନରେ ଆମେ ସହି ଡିସିସନ୍ ବି ନେଇପାରନ୍ତି, ଠିକ୍ ଡିସିସନ୍ ନେଇପାରନ୍ତି, ଠିକ୍ କାମ କରିପାରନ୍ତି। ସଫଳତା ହେବା ପାଇଁ ଆମର କ'ଣ ଦରକାର? କାମରେ ମନ ଲାଗିବା ଦରକାର। ସେଣ୍ଟର ହେଇଯାଆନ୍ତି, ମନ ମଧ୍ୟ କାମରେ ଲାଗେ। ଏହାକୁ ପ୍ରାକ୍ଟିସ୍ କରନ୍ତୁ। ମୁଁ ସୁଷମା ପାଲ, Art of Living teacher, spiritual teacher. Sudarshan Kriya course କରିବା ପାଇଁ ମୋ ସହିତ ଯୋଡ଼ି ପାରିବେ ଆପଣମାନେ ଅନଲାଇନ୍ ଏବଂ ତା ସହିତ ମେଡ଼ିଟେସନ୍, ସୁଦର୍ଶନ କ୍ରିୟା, ୟୋଗା ଏସବୁ ଶିଖିବା ପାଇଁ ମୋ ସହିତ ଆପଣ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକାରୁ ଅଧିକା ଭିଡ଼ିଓଟିକୁ ସେୟାର କରିବେ। ଫଳରେ ଆପଣମାନେ ଜୀବନରେ ମଧ୍ୟ ସୁସ୍ଥ ରହିବେ, ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ କରିପାରିବେ ସୁସ୍ଥ ରହିବା ପାଇଁ। Stay healthy, stay happy. ପୁଣି ଆଉ ଗୋଟିଏ ଭିଡ଼ିଓ ନେଇ ମୁଁ ଆସିବି।